ଆମର ସେଠି ଗୋଟେ ମନସୁନ୍ ରିଜର୍ଭ ରେକ୍ ଆମେ କହୁଛୁ, ଯାହାକି ମ୍ୟାଟେରିଆଲ ନେଇକି ସେଠି ଜଗିଥାଏ ଆମର, ସେଟାକୁ ଷ୍ଟେବଲ୍ କରିକି ଆମେ ରଖିଥାଉ। ଯେତେବେଳେ ମନସୁନ୍ରେ କିଛି ଅସୁବିଧା ହୁଏ, କାଳବୈଶାଖୀରେ କିଛି ବର୍ଷାରେ ଅସୁବିଧା ହୁଏ, ତାକୁ ଆମେ ୟୁଟିଲାଇଜ୍ କରିପାରିବୁ ସେଇ ମ୍ୟାଟେରିଆଲ ଗୁଡ଼ିକୁ। ସେଇ ମ୍ୟାଟେରିଆଲ ଗୁଡ଼ା ସେଠି ଯେତେବେଳେ ଷ୍ଟେବଲ୍ ଥିଲା ସେ ଜିନିଷଟା, ଆମର ଲେବରର ଭାଇମାନେ ଯେଉଁମାନେ କଣ୍ଟ୍ରାକ୍ଟର ଅଣ୍ଡରରେ ଥାଆନ୍ତି, ସେମାନେ ରେଲୱେର ହିଁ କାମ ଚାଲିଥିଲା ସେଠି। ରେଲୱେ କାମ କଲାବେଳେ ହଠାତ୍ କି ଏଇ ଯେଉଁ କାଳବୈଶାଖୀ ବର୍ଷାଟି ହେଇଛି, ପବନ ହେଇଛି, ସେମାନେ ସେଠି ଆଶ୍ରୟ ନେବାକୁ ୱାଗନ୍ ତଳକୁ ପଳେଇଛନ୍ତି। ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ, କାରଣ ୱାଗନ୍ ତଳକୁ ଆମେ ସବୁବେଳେ ଆପିଲ୍ କରିଥାଉ, କେହି ବି ସେ ଅଣ୍ଡରରେ ଯିବା କଥା ନୁହଁ। ଆର ପଟକୁ ଯଦି ଟ୍ରାକ୍ ଆପଣଙ୍କୁ କ୍ରସ୍ କରିବାର ଅଛି, ତଥାପି ଆପଣ ଯିବା କଥା ନୁହଁ। ଏଇଟା ଅନଫର୍ଚୁନେଟ୍ ଏଥିପାଇଁ, କାରଣ ସେଠି ଯାଇକି ଆଶ୍ରୟ ନେବା ପଡ଼ିଲା ତାଙ୍କୁ। ସେଠି ଯେଉଁ ନେଇଛନ୍ତି ଆଶ୍ରୟ, ତାପରେ ଯେତେବେଳେ ବହୁତ ଜୋରରେ ପବନ ହେଇଛି, ଆମର ସେଇ ରେକ୍ଟି ଟିକେ ଘୁଞ୍ଚି ଯାଇଛି, ରୋଲ୍ କରିବାକୁ ଷ୍ଟାର୍ଟ କରିଛି। ସେମାନେ ରୋଲ୍ ଯେତେବେଳେ କରିଛି, ସେମାନେ ସେଠୁ ବାହାରିବାକୁ ଚେଷ୍ଟା କରିଛନ୍ତି। ବାହାରିବାକୁ ଚେଷ୍ଟା କଲାବେଳେ ଏଇଟା ଗୋଟେ ରନ୍ ଓଭର ହେଇଯାଇଛି।
କେତେ ଜଣ ଡେଥ୍ କଲେ ଆଉ କାରଣ?
ସାର୍, ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ?
ଘଟଣାସ୍ଥଳକୁ କିଏ କିଏ ଯାଇଛନ୍ତି?
ଆମର ଅଫିସିଆଲ, ଆମେ ସେଠି ଅଫିସିଆଲ୍ସମାନଙ୍କ ଅନୁସାରେ ସେଠି ଚାରି ଜଣଙ୍କର ଡେଥ୍ ହେଇଛି, ତିନି ଜଣ ଇଞ୍ଜୋର୍ଡ ଅଛନ୍ତି। ଆମର ସେଠି RPF staff, ସେଠି ଇଞ୍ଜିନିୟରିଂ ଷ୍ଟାଫ୍, ସେମାନେ ସବୁ ତାଙ୍କୁ ଆକମ୍ପାନି କରିକି ସେଠି ହସ୍ପିଟାଲ ଯାଇଛନ୍ତି। ସେ ହସ୍ପିଟାଲରୁ ଆମକୁ ଫର୍ଦର ଅପଡେଟ୍ ମିଳିବ।
ସାର୍, ପବନ ହେଲେ ଏମିତି ୱାଗନ ଏମିତି ଗଡ଼ି ଆସେ ନା ଆଗରୁ କେବେ ଏମିତି କିଛି ହେଇଛି ଘଟଣା?
ନାଇଁ, ଏଇଟା କ'ଣ ହୁଏ, ବହୁତ ଗୁଡ଼ିଏ ଫ୍ୟାକ୍ଟର୍ସ ଅଛି ଏଠି, ହ୍ୟୁମାନ୍ ଫ୍ୟାକ୍ଟର୍ସ ଅଛି। ଗୋଟେ ଷ୍ଟେବଲ୍ ରେକ୍ରେ ବେଳେବେଳେ ଲୋକମାନେ ସେ ତଳକୁ ଗଲାବେଳେ ବେଳେବେଳେ ଅପରେଟ୍ ହେଇଯାଏ କିଛିଟା ସେଠିକାର ମେକାନିଜମ୍, ଯେଉଁଥିରେ କି ସେଟା ଗଡ଼ିବାର ସମ୍ଭାବନା ଆସିଯାଏ। ପବନରେ ହିଁ ଗଡ଼ିପାରିବ, ସେଟା କିଛି ସେମିତିଆ ନାହିଁ। କିନ୍ତୁ ହ୍ୟୁମାନ୍ ଆଙ୍ଗଲ୍ସ ଅଛି ସେଠି। କିଛି ଦିନ ଷ୍ଟେବଲ୍ ରହିଲା ପରେ ସେଠିକାର ଆମେ ଅନେକ ସେଠି ସିଷ୍ଟମ୍ ସେଟ୍ କରିଥାଉ, ଯେଉଁଟା ଚେନ୍ରେ ଆମେ ବାନ୍ଧିଥାଉ, ତାପରେ ସ୍କିଡ୍ ଲଗେଇଥାଉ, ଏସବୁ ଜିନିଷ ସେଠି ହେଇଥାଏ। କିନ୍ତୁ କିଛିଟା ଜିନିଷ ଯେତେବେଳେ ହ୍ୟୁମାନ୍ ଆଙ୍ଗେଲ ଆସିଯାଉଛି ସେଠି, କିଛିଟା ଯଦି ସେଠି ଚାଳି ହେଇଯାଇଛି କିଛିଟା ଜିନିଷ, ତାହେଲେ ଏଇଭଳିଆ ସ୍ଥିତି ହେବ।
ସେଟା ଯୋଉ ରେକ୍ରେ ସେଟା ସାର୍ ହଠାତ୍ ଗଡ଼ିଗଲା, ରିଜନଟା କ'ଣ ହେଇଥାଇପାରେ?
ନାଇଁ, ପବନ ପାଇଁ ହିଁ ଗଡ଼ିଛି।
ହଁ।
କିନ୍ତୁ ସେଟା ଗଡ଼ିବାର ରିଜନଟା ଏବେ ଇନଭେଷ୍ଟିଗେଟ୍ ହେବ କାହିଁକି, ଆଉ ଯଦି କେଉଁଠି ବି କିଛି ତ୍ରୁଟି ରହିଛି, ସେଟା ବି ଇନଭେଷ୍ଟିଗେଟ୍ ହେବ।
ସାର୍, କୁହାଯାଉଛି କି ସେଇଟା ବହୁତ ଦିନ ହେଲା ସେଠି ରହିଥିଲା, କିନ୍ତୁ ସେଟା କୌଣସି ମାନେ କାମ ଲାଗୁନଥିଲା, ଯାହା ସ୍ଥାନୀୟ ବାସିନ୍ଦା ଯାହା କହୁଛନ୍ତି।
ନାଇଁ, ନିଶ୍ଚୟ। ଦେଖନ୍ତୁ, ସେଟା ଗୋଟେ stable rake, monsoon reserve rake। Reserve ଏଥିପାଇଁ କାରଣ ସେଟା ସେଠି ରହିବ। ସେଟା ଆମକୁ ସେଥିରେ ମ୍ୟାଟେରିଆଲ ରଖିକି ଆମେ ରେଡ଼ି ଥାଉ, ଯଦି ଆଗକୁ କେବେ ଗୋଟେ ଟ୍ରାକ୍ରେ କିଛି ଗୋଟେ ଦରକାର ପଡ଼ିଲା, ସଡନଲି ପାଣି କେଉଁଠି ଆସିଗଲା, ଟ୍ରାକ୍ଟି ବହିବାକୁ ଷ୍ଟାର୍ଟ ହେଲା, ଆମେ ସେଠି ବୋଲ୍ଡର ପକେଇକି ଆମେ ତାକୁ ରଖିବାକୁ ଚେଷ୍ଟା କରିବୁ। ବୋଲ୍ଡର ଥାଏ ସେଥିରେ, ଅନ୍ୟାନ୍ୟ ସାମଗ୍ରୀ ଯେଉଁଟାକି ଆମେ ଟ୍ରାକ୍ ରିପେୟାର ପାଇଁ ଆମେ ୟୁଜ୍ କରିପାରିବୁ।
ସାର୍, ଆଉ ତ ଟିକେ କହିଦେବେ ସାର୍, ଟୋଟାଲ ଡେଥ୍ ଫିଗର କେତେ, ଇଞ୍ଜୁର୍ଡ?
ଡେଥ୍ ଅଫିସିଆଲି ଆମର ଚାରି ଜଣଙ୍କର ଡେଥ୍ ଅଫିସିଆଲି ରନ୍ ଓଭରରେ ଡେଥ୍ ହେଇଛି, ଆଉ ତିନି ଜଣ ଇଞ୍ଜୁର୍ଡ ଅଛନ୍ତି।
ହସ୍ପିଟାଲ ସେ ସ୍ପଟ୍ ଉପରେ କେତେ?
ହସ୍ପିଟାଲ ଅଛନ୍ତି?
ନାଇଁ, ସେଠି ନିୟରେଷ୍ଟ ଯାଜପୁରର ହସ୍ପିଟାଲ।
ସାର୍, ବର୍ତ୍ତମାନ ଘଟଣାସ୍ଥଳରେ ରେଲୱେ ତରଫରୁ
ଖୋର୍ଦ୍ଧା DRM ଅଛନ୍ତି ସେଠି, ଆମର ପ୍ରିନ୍ସିପାଲ ଚିଫ୍ ସେଫ୍ଟି ଅଫିସର ଅଛନ୍ତି ଏବଂ ଆମର ADRM Khordha ବି ଯାଉଛନ୍ତି ସେଠିକି। ଆମର ସେଠି RPFର ASC, ଯେଉଁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ କହୁଛନ୍ତି, ସେମାନେ ଅଛନ୍ତି ସେଠି ଏବଂ ଆମର କନଷ୍ଟ୍ରକ୍ସନ୍ ଇଞ୍ଜିନିୟରିଂର ଯେଉଁ ଷ୍ଟାଫ୍ ସେଠି କାମ ସୁପରଭାଇଜ କରୁଥିଲେ, ସେମାନେ ଏବେ ତାଙ୍କୁ ହେଲ୍ପ କରିକି ନେଉଛନ୍ତି।
ସାର୍, ଘଟଣାର ତଦନ୍ତ କିଛି ଆଗକୁ ବଢ଼ାଇବା ପାଇଁ ଆପଣଙ୍କ ତରଫରୁ?
ନାଇଁ, ନିଶ୍ଚୟ ଆମେ ୟାର ତଦନ୍ତ ହେବ, ଗୋଟେ ଡିଭିଜନାଲ ଲେଭେଲରେ ତଦନ୍ତ ହେବ କି ଯଦି କିଛି ବି ତ୍ରୁଟି କେଉଁଠି ବି ସେଫ୍ଟି ଆଙ୍ଗେଲରେ ଅଛି, ତାହେଲେ ତାକୁ ବି ଆମେ ବାହାର କରିବୁ।
ଏମିତି ତ ସାର୍ ବହୁତ ଷ୍ଟେସନରେ ଏମିତି ଯେଉଁ ରିଜର୍ଭ ରେକ୍ ସବୁ ରଖିଛନ୍ତି ମନସୁନ୍ ପାଇଁ, ଏମିତି ତ ଲୋକ କାମ କରୁଥିବେ ବା ଅଣ୍ଡରପାସ୍ ହେଇକି ଯାଉଛନ୍ତି।
ନିଶ୍ଚୟ, ସେଇଟା ଗୋଟେ ଆମେ ସବୁବେଳେ ଅପିଲ ରହିଛି କି ଟ୍ରେନ୍ ଅଣ୍ଡରରେ ହଉ, ରେକ୍ ଅଣ୍ଡରରେ ହଉ, ରେକ୍ କୁ କ୍ରସ୍ କରିକି ଆପଣ ଯଦି ଭାବିବେ ଦୁଇଟା ୱାଗନ୍ ମଝିରେ ବି ଯିବାକୁ ଚେଷ୍ଟା କରିବେ, ସେ ସବୁକୁ ଆମେ ଷ୍ଟ୍ରିକ୍ଟଲି ମନା କରୁ, ସେ ଜିନିଷ କରିବା ନାହିଁ। ଟିକେ ବି ଯଦି ଘୁଞ୍ଚିବା ଷ୍ଟାର୍ଟ କଲା ୱାଗନଟା, ଟିକେ ବି ଘୁଞ୍ଚିଗଲା, ସେ ମଝିର କପଲିଂ ହେଲା କି ଯାହା ବି ହେଲା, ଯଦି ଆପଣଙ୍କ ଗୋଡ଼ ଫସିଯିବ ସେ ଭିତରେ, ଆପଣଙ୍କ ମୃତ୍ୟୁ ସେଠି ହେଇଯାଇପାରିବ। ସେ ଅପିଲଟା ଆମେ ସବୁବେଳେ କରି ଆସୁଛୁ, ଫର୍ଦର ବି ଆମେ କରିବୁ। ଆମ ଲେବରର ଭାଇମାନଙ୍କୁ ବି ଆମେ ସେନ୍ସିଟାଇଜ୍ କରିବାର ଚେଷ୍ଟା କରିବୁ।